ଦେଖନ୍ତୁ, ଆମର ଏ ପୋଲସରା ଥାନା ଅଞ୍ଚଳରେ ଗତ କିଛି ଦିନ ହେଲା ବହୁତ ଚୋରି ରିପୋର୍ଟ ଆସିଥିଲା। ଆଉ ସେଗୁଡ଼ା ସାଙ୍ଗେ ସାଙ୍ଗେ ଆମର ଦୃଷ୍ଟିକୁ ନେଇକି ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତଥା ଆମର ପୋଲସରା ଆଇଆଇସିଙ୍କର ଯେଉଁ ନେତୃତ୍ୱରେ ଆମ ପୋଲିସ ଟିମ୍ ସାଙ୍ଗେ ସାଙ୍ଗେ ଫର୍ମେସନ୍ ହେଲା ଏବଂ ସେ ଯେଉଁ ଚୋରି ଗୁଡ଼ାକ କେମିତି ଆମେ ପ୍ରତିହତ ହେଇପାରିବ ଏବଂ ସେଗୁଡ଼ାକ କେମିତି ଆମେ ଚୋରି ଜିନିଷ ରିକଭରି ସହିତ ଯେଉଁମାନେ ଇନଭଲ୍ଭ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ଆପ୍ରିହେଣ୍ଡ କରିବେ, ସେଗୁଡ଼ା ସ୍ପେଶାଲ ଅପରେସନ୍ ଗୋଟେ ଷ୍ଟାର୍ଟ ହେଲା। ଆଉ ଯେଉଁଦ୍ୱାରା କି ଆମର ପୋଲସରା ପୋଲିସ ବହୁତ ସକ୍ସେସ୍ ପାଇଲା। ଏଥିରେ ଆମେ ବର୍ତ୍ତମାନ 3 ଜଣଙ୍କୁ ଗିରଫ କରିଛୁ। ଜଣଙ୍କ ନାଁ ହେଲା ଆମର ରାଜୀବ ପାତ୍ର, ତା ଘର ହେଲା ଗୋରେଇଚୁଡ଼ି। ଆଉ ଜଣେ ହେଲା ଆଲକାନୁ ଜିତୁ ପ୍ରଧାନ, ତା ଘର ହେଲା ଆପଣଙ୍କ ଓଡ଼ଗାଁ ଥାନା ଅନ୍ତର୍ଗତ ବାଉଁଶ ଗଡ଼ିଆ, କିନ୍ତୁ ଏଠି ଆସିକି ରହେ। ତା ଘର ଅରିଜିନାଲ ହେଲା ମଙ୍ଗଳପୁର, ଆସ୍କା ମଙ୍ଗଳପୁର। ଆଉ ଗୋଟେ ରଞ୍ଜିତ ନାୟକ ପାଣ୍ଡା, ବରେଇଝୁଡ଼ି ଖଦାଳସରୀ। ଏମାନେ 4-5 ଜଣ ଗୋଟେ ଗ୍ରୁପ୍ ଅଛନ୍ତି। ଏମାନେ ସେ ଏରାବୁଲା ଆଣ୍ଡ ମୁଣ୍ଡପତା ଟାଇପ୍ର ଲୋକ। ରାତିରେ ଏମାନେ ଘର ଫର ଦେଖିକି, ମାନେ ତା 2-3 ଦିନ ପୂର୍ବରୁ ଘର ଫର ଦେଖିକି ଯାଆନ୍ତି। ଆଉ ଦେଖିଲା ପରେ ତାଙ୍କର ଅପରେସନଟା ଦିନେ 2 ଦିନ ଭିତରେ ସାଙ୍ଗେ ସାଙ୍ଗେ ସେମାନେ କରନ୍ତି। ଆଉ ଯେଉଁ ପାଣ୍ଡା ନାୟକ ଯିଏ, ସେମାନେ ବାଇକ୍ରେ ଆଣିକି ଛାଡ଼ିକି ପୁଣି ଆଉ ଥରେ ଯେତେବେଳେ ଅପରେସନ୍ ସରେ, ତାପରେ ଆଉ ଥରେ ସେମାନଙ୍କୁ ନେବା ଆଣିବା କରେ। ଆଉ ପ୍ରାୟତଃ ଆମର 4ଟା କେସ୍ ବର୍ତ୍ତମାନ ସୁଦ୍ଧା ଡିଟେକ୍ସନ୍ ହେଇଛି। ରିସେଣ୍ଟ ଯେଉଁ ସୋରପରେ ଗୋଟେ ହେଇଥିଲା, ବର୍ତ୍ତିଙ୍ଗରେ ହେଇଥିଲା, ଆଉ ଲଛିପୁରରେ ହେଇଥିଲା, ଆଉ ଏବେ କିଛି ଦିନ ତଳେ ଆମର ଜୟନଗର ମଧ୍ୟ ହେଇଥିଲା 3-4 ଦିନ ତଳେ। ସେଗୁଡ଼ା ସବୁ ପ୍ରାୟ ବହୁତ କିଛି ଆମର ସୁନା ରିକଭରି ହେଇଛି। ଆଉ ସେମାନଙ୍କର ଯେଉଁ ଇନଫର୍ମେସନ୍କୁ ଆଧାର କରିକି ସେମାନେ ଯେଉଁ ଭଳିଆ ଚୋରି କଲେ, ଆଉ ଚୋରି ଜିନିଷ ଗୁଡ଼ା ଯେଉଁ ଦେଉଥିଲେ, ସେ ଜିନିଷ ଗୁଡ଼ା ସେମାନେ ବାଲିପଦର ଗୋଟେ ସୁନାରୀ ଦେଉଥିଲେ। ତାଙ୍କ ନାଁ ହେଲା ଜି ଅରବିନ୍ଦ ପାତ୍ର। ତାଙ୍କର ଯେଉଁ ଦୋକାନଟା ହେଲା ଆପଣଙ୍କର ଅରବିନ୍ଦ ଜୁଏଲାରୀ ବାଲିପଦରରେ। ତାକୁ ମଧ୍ୟ ଆମେ ତାଙ୍କଠାରୁ ସୁନା ସବୁ ଗହଣା ରିକଭରି ହେଲା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, 4ଟା ହାର, ମଙ୍ଗଳସୂତ୍ର, ଚେନ୍ 3ଟା, ମୁଦି 5ଟା, ରୂପା ଜିନିଷ ବହୁତ ସାମଗ୍ରୀ, ଟଙ୍କା ଆଉ ସୁନା ଚୁଡ଼ି 6ଟା, ଏମିତି ବହୁତ ବହୁତ ଗୁଡ଼ା ଜବତ ହେଇଛି। ଆଉ ସେ 3 ଜଣଙ୍କୁ ଏବେ ଗିରଫ କରାହେଇଛି, ଯେ ଆମର ରାଜୀବ ପାତ୍ର, ଜିତୁ ପ୍ରଧାନ ଏବଂ ଆଲକାନୁ ଜିତୁ ଆଣ୍ଡ ରଞ୍ଜିତ ନାୟକ ଯିଏ ପଣ୍ଡା, ସେମାନଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଏଥିରେ ଯିଏ ମେନ୍ ଆଉ 2 ଜଣ ଯେଉଁ ଅଛନ୍ତି, ତାଙ୍କୁ ତଦନ୍ତ ଦୃଷ୍ଟିରୁ ସେମାନଙ୍କ ନାମଟା ପରିପ୍ରକାଶ କରିପାରୁନୁ। ଆଉ ଯଥାଶୀଘ୍ର ସେମାନେ ମଧ୍ୟ ଗିରଫ ହେବେ ଆଉ ବାକି ଅନ୍ୟାନ୍ୟ ସୁନା ଗୁଡ଼ାକ ମଧ୍ୟ ରୂପା ମଧ୍ୟ ରିକଭରି ହେବ।